ଫ୍ରେଣ୍ଡସ୍, ଆପଣମାନେ କେବେ ଏଇଭଳି କ୍ରିସ୍ପି ଆଉ ମଜାଦାର ଫୁଲକୋବିର ପକୋଡ଼ା ଘରେ ତିଆରି କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ଜରୁର ଦେଖନ୍ତୁ। ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ ଆଉ ଖାଇବା ପାଇଁ ବି ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି 600 ଗ୍ରାମ ଫୁଲକୋବିକୁ ଏଭଳି ପାଖୁଡ଼ା ପରି କାଟି ନେଇଛି ମିଡ଼ିୟମ୍ ସାଇଜ୍ର। ଆକୁ ଦୁଇଥର ମୁଁ ହଳଦୀ ପାଣିରେ ଧୋଇ ନେଇଛି। ଏବେ ଆକୁ ଆମେ ବଏଲ୍ କରିବା। ଗ୍ୟାସ୍ ଉପରେ ଗୋଟେ କଢ଼େଇରେ 2 ଗ୍ଲାସ୍ ପାଣି ଗରମ କରିବା, ଅଧା ଚାମଚ ଲୁଣ ପକାଇବା। ତାପରେ ଏଇ ଫୁଲକୋବିକୁ ଆମେ ପକାଇ ନେବା। ହାଇ ଫ୍ଲେମ୍ରେ ଆମେ 1 ମିନିଟ୍ ଯାଏଁ ଆକୁ କୁକ୍ କରିବା। ଫୁଲକୋବିକୁ ବେଶୀ ସମୟ ସିଝେଇବାନି, 50% ହିଁ ସିଝେଇବା। ତାପରେ ଇଏ ତେଲରେ ଯାଇକି ଫ୍ରାଇ ହେବ, ସେତେବେଳେ ସିଝିଯିବ। ବେଶୀ ଯଦି ସିଝେଇ ନେବା, ତାହେଲେ ଫୁଲକୋବି ପକୋଡ଼ା ଖାଇବା ପାଇଁ ଭଲ ଲାଗିନଥାଏ। ଏବେ ଏଇଠି ମୁଁ କଭର୍ କରିନେଇଛି। 1 ମିନିଟ୍ ହେଇସାରିଲା ପରେ ଆର କଭର୍ ବାହାର କରିବା। ଆଉ ଦେଖନ୍ତୁ, ଆମର ଫୁଲକୋବି ଏଇଠି 50% ଯାଏଁ କୁକ୍ ହେଇଯାଇଛି। ଏବେ ଏଇ ଫୁଲକୋବିକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେବା ଆଉ ଭଲସେ ଥଣ୍ଡା କରିନେବା। ତାପରେ ଆର ପକୋଡ଼ା ତିଆରି କରିବା। ଏବେ ଏଇଠି ଗୋଟେ ବାଉଲରେ 1 କପ୍ ବେସନ ପକାଇବା ଆଉ ଅଧା କପ୍ ଚାଉଳ ଅଟା ପକାଇବା। ଏବେ ଏଇଠି ମୁଁ 1/4 ଚାମଚ ହଳଦୀ ଗୁଣ୍ଡ ପକାଇଛି। ସେତେବେଳେ ଭିଡ଼ିଓ ପଜ୍ ଥିଲା, ସେଇଥିପାଇଁ ମୁଁ ଦେଖାଇ ପାରିଲିନି ଆପଣମାନଙ୍କୁ। ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, 1/4 ଚାମଚ ଜୁଆଣି ପକାଇବା ଆଉ 1 ଚାମଚ ଧଳା ରାଶି ପକାଇବା। ହାଫ୍ ଚାମଚ ଆମେ ଗରମ ମସଲା ପାଉଡ଼ର ପକାଇବା, 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା, 2 ପିଞ୍ଚ ହିଙ୍ଗୁ ପକାଇବା। ଏବେ ଏଇଠି କଲର୍ ପାଇଁକି 1/4 ଚାମଚ ଅରେଞ୍ଜ ଫୁଡ଼୍ କଲର୍ ମୁଁ ପକାଇଛି। ଆକୁ ପକାଇବା ଅପସନାଲ୍ ଅଛି। ଆଉ ଆ ସାଙ୍ଗରେ ମୁଁ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ପକାଇଛି। ଏସବୁକୁ ଆମେ ଭଲସେ ମିକ୍ସ କରିନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ବହଳିଆ ବେଟର୍ ତିଆରି କରିବା। ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ଲମ୍ସ ପଡ଼ିଯାଇଥାଏ। ଏଇଭଳି ବହଳିଆ ବେଟର୍ ହେବା ଦରକାର। ଯଦି ଆମେ ବେଟର୍କୁ ପତଳା କରିନେବା, ତାହେଲେ ଫୁଲକୋବିକୁ ଯେତେବେଳେ ଆମେ ବେଟର୍ରେ ବୁଡ଼େଇକି ଫ୍ରାଏ କରିବା, ସେତେବେଳେ ଫୁଲକୋବିରେ ବେଟର୍ ବିଲକୁଲ ଲାଗିବନି, ତେଲରେ ଯାଇକି ଛାଡ଼ିଯିବ। ସେଥିପାଇଁ ବେଟର୍ ଟିକେ ବହଳିଆ ରଖିବା ଦରକାର। ଏବେ ଦେଖନ୍ତୁ, ଯେଉଁ ସିଝେଇକି ଆମେ ଫୁଲକୋବି ରଖିଥିଲେ ନା, ଏଇଭଳି ବେଟର୍ରେ ଡିପ୍ କରିକି ଫ୍ରାଏ କରିବା ଡାଇରେକ୍ଟ ତେଲରେ। କଡ଼େଇରେ ତେଲ ମୁଁ ବଢ଼ିଆ ସେ ଗରମ କରି ନେଇଛି। ତେଲ ଭଲସେ ଗରମ ହେଲା ପରେ ହିଁ ପକୋଡ଼ାକୁ ଆମେ ଫ୍ରାଏ କରିବା। କଡ଼େଇରେ ଯେତିକି ଜାଗା ଅଛି, ସେତିକି ହିଁ ଆମେ ପକାଇବା, ନହେଲେ ଓଲଟେଇବା ପାଇଁ ପ୍ରୋବ୍ଲେମ୍ ହେଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇରେ ରଖିବା, ତାହେଲେ ଫୁଲକୋବି ପକୋଡ଼ା ଆମର ଫୁଲା ଫୁଲା ଆଉ କ୍ରିସ୍ପି ବନିଥାଏ। ଏଇ ପକୋଡ଼ାର ବେଟରକୁ ମୁଁ 1 ଘଣ୍ଟା ଯାଏଁ ରେଷ୍ଟରେ ରଖିଥିଲି, ସେଇଥିପାଇଁ ଏଭଳି ଫୁଲା ଫୁଲା ପକୋଡ଼ା ଆମର ତିଆରି ହେଇଛି। ଯଦି ଆପଣଙ୍କ ପାଖରେ ସମୟ କମ୍ ଥାଏ, ତାହେଲେ ଏଇ ବେଟରରେ ଆପଣ 2ରୁ 3 ପିଞ୍ଚ ଖାଇବା ସୋଢ଼ା ପକାଇବେ, ତାହେଲେ ଏଭଳି ଫୁଲା ଫୁଲା ପକୋଡ଼ା ତିଆରି ହେବ ଆଉ ବହୁତ ହି କ୍ରିସ୍ପି ବନିବ, ଖାଇବା ପାଇଁ ବି ସୁଆଦିଆ ଲାଗିବ। 1ରୁ 2 ମିନିଟ୍ ହେଇସାରିଲା ପରେ ଆକୁ ମୁଁ ଓଲଟେଇ ନେଇଥିଲି। 3-4 ମିନିଟ୍ ଯାଏଁ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା। ସେମ୍ ପ୍ରୋସେସ୍ରେ ସବୁ ପକୋଡ଼ା ଗୁଡ଼ିକୁ ରେଡ଼ି କରିନେବା। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ଆମର ସୁପର ଟେଷ୍ଟି, କ୍ରିସ୍ପି ଆଉ ମଜେଦାର ଫୁଲକୋବିର ପକୋଡ଼ା ରେଡ଼ି ହେଇଯାଇଛି। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜେଦାର ହେଇଥାଏ ଆଉ ବହୁତ କମ୍ ସମୟରେ ବି ରେଡ଼ି ହେଇଯାଇଥାଏ। ତ ଏଇଭଳି ଫୁଲକୋବିର ପକୋଡ଼ା ଆପଣ ଘରେ ଜରୁର ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଜରୁର କରିବେ ଆଉ ଏଇଭଳି ନ୍ୟୁ ନ୍ୟୁ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।